ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସାନି। ତ ଆଜି ଗୋଟେ ତେଲ ବିଷୟରେ କଥା ହେବା। ତ କାଲି ମୁଁ ଯାଇଥିଲି ତେଲ ପାଇଁ, ଦେଶୀ ସିଷ୍ଟମରେ କେମିତି ତେଲ ବାହାର କରାଯାଉଛି ସେଇଠି ମୁଁ ଯାଇଥିଲି ଆଉ ତେଲ ମଧ୍ୟ ଆଣିଲି। ଆମ କୁସୁମ ତେଲ, କୁସୁମ ନେଇଥିଲି। ତ ସେଇଠି କୁସୁମ ତେଲ ବାହାର କରେଇଲି, ତ ଆଣିଲି। ତ କେମିତି ସିଷ୍ଟମରେ ବାହାର କରା ବାହାରୁଛି, ତ ଆପଣମାନେ ପୁରା ଭିଡ଼ିଓରେ ଜାଣିପାରିବେ, କାହିଁକିନା କାଲି ସେଇଠି ସୁବିଧା ନଥିଲା, ତ ସେଇଭଳି ସିଷ୍ଟମ୍ କରିପାରିଲିନି। ତ ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଟା ପେଶା ହେଉଛି ମେସିନ୍ଟା। ଗୁଣ୍ଡ କରାହେଇଛି। କୁସୁମ ତେଲ ବାହାର କରାହେଉଛି ଏଠି। କୁସୁମ, କରଞ୍ଜ, ଟୁଳ ଏସବୁ ତେଲ ବାହାରୁଛି। ହଁ।
ଏଇ ଯୋଉ କଣା କଣା କରେ ତେଲ ବାହାରିବ।
ଜିନିଷ ଯେମିତି ତେଲ ସେମିତି ନା ବେଶୀ।
ଅଛି।
ଭର୍ତ୍ତି ଇଏ କଣା ନାଇଁ, କିଛି ସେଠି ଜାଗାର ପଟେ ଛିଟି ବାହାରି।